ଏଇ ଦେଖ ଭାଇ, ଛେଳି, ମାଛ, ଅଣ୍ଡା। କାର୍ତ୍ତିକ ମାସ ପରେ କାଲି ଛାଡଖାଇ ଆସିବ, ଆଉ ଛାଡଖାଇରେ ଆଇଁଷ ମାନଙ୍କ ଭିତରେ ସବୁଠାରୁ ହେଭି ଡିମାଣ୍ଡ ମୋର ରହିବ। ଏଇ, ସବୁଠାରୁ ହାଇ ଡିମାଣ୍ଡ ମୋର ରହିବ, ମୋର ରହିବ, ମୋର ରହିବ। ଲୋକମାନେ ମତେ ବହୁତ ପ୍ରକାର ଆଇଟମ କରି ଖାଇବେ, ଯେମିତିକି ଚିକେନ ଝୋଳ, ଚିକେନ କଷା, chicken tandoori, chicken leg piece, ଏମିତିକି ବିରିୟାନୀ କରି ମଧ୍ୟ ମତେ ଖାଇବେ। ଆଉ ତୁ ଦି ପ୍ରକାର ଆଇଟମ ହବୁ, ସେଟା ପୁଣି ମାଛ ଝୋଳ ଆଉ ମାଛ ଫ୍ରାଏ, ନହେଲେ ଚୁନ ଚୁନ କରି ଘାଣ୍ଟ। ଏଇ, ମୋ କଥା ଭୁଲି ଯାଉଛୁ ବୋଧେ। ଆଇଁଷ ମାନଙ୍କ ଭିତରେ ମୁଁ ନମ୍ବର ୱାନ ଥିଲି, ଅଛି ଆଉ ରହିବି ବେ। ଏ ଛେଳି, ତୋର ଯୋଉ ଭଳିଆ ହାଇ ପ୍ରାଇସ୍ ରହିଛି, ତତେ ମାନେ କେତେଟା ଆଙ୍ଗୁଳି ଗଣତା ଲୋକ କିଣିବେ, ତତେ କେହି କିଣି ପାରିବେ ନାହିଁ। ମାଇ ଫୁଟ। ଏଇ, ଇଆଡ ନେଲୁ, ମୋ କଥା ଭୁଲି ଯାଉଛୁ ବୋଧେ। ଲୋକମାନେ ମତେ ବହୁତ ଭଲ ପାଆନ୍ତି। ଏଇ ଅଣ୍ଡା, ତୋର ଷ୍ଟାଣ୍ଡାର୍ଡ ଅଛି ନା ବେ? ତୁ ଅଙ୍ଗନବାଡିରେ ବିକା ହେବା ଯୋଗ୍ୟ। तेरा जुबान बहुत चलता है कुकुड़ा, मेरा पार्टी ज्यादा चलता है। मेरे पावर को मत भूल तू। मुझे याद रखने की जरूरत नहीं, मारे जाओगे। अकेला मैं नहीं, हम कल सब मरे जाएंगे। ଶୁଣ ମାଛ ଭାଇ, ଅଣ୍ଡା ଭାଇ, ଛେଳି ଭାଇ, କେହି ବି ମନ ଦୁଃଖ କର ନାହିଁ। ଶାସ୍ତ୍ର କହୁଛି ଆମେ ମଲେ ପୁଣି ଥରେ ଜନ୍ମ ପାଇବା, ଆଉ ଏଇଥର ମଣିଷ ଜନ୍ମ ପାଇବା। ଆଉ ଯୋଉ ମଣିଷମାନେ ଆମକୁ ମାରି ଖାଉଛନ୍ତି, ସେମାନେ ଏମିତି ଆମ ଭଳିଆ କୁକୁଡ଼ା, ଛେଳି, ମାଛ ଜନ୍ମ ପାଇବେ, ଆଉ ଆମେ ତାଙ୍କୁ ମାରିକି ଖାଇବା। We are coming.